ଏଠି କ'ଣ ଗଛ ଗୋଟେ ବାହାରିଲା, ବେନକାରା ଗୋଟେ କି ଗଛ, କିନ୍ତୁ ବାସ୍ନା ବହୁତ।
ଆମକୁ ଦେନ୍
ସମସ୍ତେ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି। ଆଉ ସେଠି ଗୋଟେ କି ଗଛ ହେଇଛି, ଯୋଉ ଜ ଟାଇପ୍ର ଦେଖାହେଉଛି, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି।
କୋଳାହଳ ଶୂନ୍ୟ ସକାଳର କୋଇଲିର କୁହୁ କୁହୁ ଶବ୍ଦ ଆପଣ ଶୁଣିପାରୁଥିବେ। ହାଏ, ହ୍ୟାଲୋ, ନମସ୍କାର। ଦିଲସେ ପିଙ୍କୁକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମଳୟ। ଆଜି ଛୁଟି ଦିନ ଥିଲା, ସଟରଡେ। ତ ଆମେ ଭାବିଲୁ କେଉଁଠି ଯିବୁ, କେଉଁଠି ଯିବୁ। ନିକଟସ୍ଥ ଗୋଟେ ପାର୍କକୁ ଆମେ ଆସିଛୁ, ଯେଉଁଟାକି ଏବେ ବହୁତ ଚର୍ଚ୍ଚାରେ ଅଛି, ଯାହାର ନାଁ ହେଉଛି ଆନନ୍ଦବନ। ସୋ ଛୁଟି ଦିନଟା ଟିକେ ଫ୍ରେଶ୍ ଏୟାର, ଟିକେ କୁଲ୍ କ୍ଲାଇମେଟ୍କୁ ଏନ୍ଜୟ କରିବା ପାଇଁ ଆମେ ପଳେଇ ଆସିଲୁ ଆଜି। ସୋ ତ ଆମେ ସେଠିକି ଭିଜିଟ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ତ ଚାଲନ୍ତୁ ଯିବା।
ଏଠି ସବୁ ଗାଡ଼ି ଫାଡ଼ି ପାର୍କିଂ ହେଇଯାଉଛି, ସବୁ କାର୍ ବି ଅଛି, ମାନେ ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ସବୁ ପାର୍କିଂ ଅଛି ଏଠି। ତାପରେ ଏଣ୍ଟ୍ରି ସେପଟ ସାଇଡ଼୍ରେ ଅଛି। ସାର୍ଙ୍କର ଗନ୍ଧ ଶୁଣ୍ଠି ଆଗରୁ ସାର୍ ଏଠି ଶୁଙ୍ଘୁଛନ୍ତି। ଏଠି କି କି ସୁନ୍ଦର ବାସ୍ନା ଏଠି। ଏଠି କ'ଣ ଗଛ ଗୋଟେ ବାହାରିଲା, ବେନକାରା ଗୋଟେ କି ଗଛ, କିନ୍ତୁ ବାସ୍ନା ବହୁତ ସୁନ୍ଦର। ମଲ୍ଲି ଫୁଲକୁ ବି ଠାରୁ ଆହୁରି ଅଧିକ ବାସ୍ନା, ବହୁତ ସୁନ୍ଦର ଲାଗିଲା ଆମକୁ। ଦେନ୍ ସମସ୍ତେ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି। ଆଉ ସେଠି ଗୋଟେ କି ଗଛ ହେଇଛି, ଯୋଉ ଜ ଟାଇପ୍ର ଦେଖାହେଉଛି, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ବଟ୍ ସେଠିକି ମୁଁ ଯାଇ ହିଁ ପାରିବିନି, ଲୋକ ବାଡ଼େଇବେ ନହେଲେ। ତୁଳସୀ ଭଳିଆ ଲେଖା ଲାଗୁଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ପୁରା ତୁଳସୀ ଯେମିତି ଲାଗେ, ତୁଳସୀ ଭଳିଆ ହିଁ ତାର ଟ୍ରିର ଇଏଟା ଅଛି। ଆଜି ଦେଖିବା ସାର୍ ଆଜି ଚାଲି ପାରୁଛନ୍ତି ନାହିଁ। ସାର୍ ସେଥିଲାଗି
ମୁଁ ଚାଲିପାରିବି, ତମେ କେତେ ଚାଲିପାରିବ ଦେଖ। I am fit and fine person, ହେଲା।
ମୁଁ ଚାଲିପାରିବି। ମୁଁ ଏବେ ଟିକେ ଅନଫିଟ୍ ହେଇଯାଇଛି ନା, ଆଉ ମୁଁ କେତେ ଆଗରୁ ମୁଁ ରେକର୍ଡ଼ କରିଥିଲି ଫ୍ୟାମିଲିରେ, ଏତେ ବଢ଼ିଆ ଚାଲିପାରେ, ବାହାରକୁ ଯାଇପାରେ ବୋଲି। ବଟ୍ ଏବେ ଟିକେ ମୁଁ ଅନଫିଟ୍ ହେଇଯାଇଛି, ଆଉ ପୁଣି ସମୟ ଆସିବ ଦିନେ ଫିଟ୍ ହେଇଯିବ। ଆଉ ଟିକେ କ୍ୟାମେରା ଭିତରକୁ ଆସୁନି।
Fit and fine ବୋଲି ଦେଖିନ ପେଟ ବାହାରି।
ମୋ ଡ୍ରେସ୍ଟା କେତେ, ସିଏ ଜିମ୍ ଫିମ୍ ଯାଉନା କି ଏକ୍ସରସାଇଜ କରୁନା, କିଛି ନାହିଁ, ଆଉ
ବାସ୍, ଜଏନ୍ କରିଦେବାକୁ ପଡ଼ିବ ଆଉ କ'ଣ।
ବହୁତ ଫାଙ୍କା ଫୁଙ୍କା ବୁଲିଲେଣି, ତ ସେଥିଲାଗି ଏବେ ଆମକୁ ମାନେ ଫିଟ୍ ରହିବାକୁ ପଡ଼ିବ।
ମୁଁ ବି ଆଉ ଗୋଟେ 2 ମାସ ପରେ ମୁଁ ବି ଏକ୍ସରସାଇଜ୍ ଆରମ୍ଭ କରିଦେବି।
ଖାଲି କାଗଜ କଲମରେ ତମର ଏକ୍ସରସାଇଜ, ତମ କାଗଜ କଲମରେ ଏକ୍ସରସାଇଜ।
କ'ଣ କହୁଛ? ହଉ, ତୁମେ କେତେ ମୋତେ କମେଣ୍ଟ ମାରୁଛ ମାର। ଆଗରୁ କମ୍ପ୍ଲିମେଣ୍ଟ ଦେଉଥିଲ, ତୁମରି ପାଇଁ ହିଁ ମୁଁ ସବୁ ଏକ୍ସରସାଇଜ୍ ମୋର ବନ୍ଦ ହେଲା। ଫିର୍ ବି ଛାଡ଼, କିଛି କଥା ନାହିଁ। ଆଉ ହବ ହବ, ଆଗକୁ ବହୁତ ବଢ଼ିଆ ହବ। ମୁଁ ଏତେ ସୁନ୍ଦର ବଡି ବନେଇବି।
ବୋଧେ ଫ୍ଲାୱାରର ବୋଧେ ସେପଟ ସାଇଡ଼ରେ ଅଛି।
ହଁ, ଏଠି ଖାଲି ଘଞ୍ଚ ଜଙ୍ଗଲ, ଆଉ ତା ଯୋଉ ଉଇ ହୁଙ୍କା ଆଉ ବାସ୍ନା ଫୁଲ ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ଫୁଲ ଅଛି, ସେ ଯୋଉ ଫୁଲଟା ଲେଫ୍ଟ ସାଇଡ଼୍ରେ ବି ଅଛି।
ସେଇ ଗଛ ଗୁଡ଼ା ଲାଗିଛି।
ସେଇ ବାସ୍ନାଟା ଏତେ ସୁନ୍ଦର ହେଉଛି, ଯୋଉ ମାନେ ଡିଷ୍ଟ୍ରାକ୍ଟ କରି ନେଉଛି ସିଆଡ଼କୁ।
କଣ କହୁଛୁ ଆମେ ଖାଲି ଆପଣମାନେ ଦେଖିପାରୁଥିବେ
ଏଠି ଡ୍ରିଙ୍କିଂ ୱାଟର ଅଛି, ଫ୍ୟାସିଲିଟି ଆପଣମାନେ ବହୁତ ବଢ଼ିଆ ସେ ପାଣି ଏଠି ମିଳିଯିବ ଆପଣମାନଙ୍କୁ, ଯଦି ବି ସାଙ୍ଗରେ ନ ନେଇକି ଆସିଛନ୍ତି।
ମେନ୍ ଗେଟ୍। ଆଉ ଏଇଟା ହେଉଛି କନେକ୍ଟିଂ କରିଛି ଆକ୍ଚୁଆଲି ଆନନ୍ଦବନର ଅପୋଜିଟ୍ ଗେଟ୍।
ଅପୋଜିଟ୍ ସାଇଡ୍ ଏଟା ତାର ମ୍ୟାପ୍ଟା ଅଛି,
ଓ ଆପଣମାନେ ଦେଖିପାରୁଥିବେ ଏଠିକାର ପୁରା ଭ୍ୟୁ। ସହରଠୁ ଦୂର, କୋଳାହଳ ଶୂନ୍ୟ ସକାଳର କୋଇଲିର କୁହୁ କୁହୁ ଶବ୍ଦ ଆପଣ ଶୁଣିପାରୁଥିବେ। ଏଇଠୁ ଆପଣ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ଡିଏନ୍ ରିଗାଲିଆ ଦେଇକି ଆସୁଥିବା ରାସ୍ତାଟା, ଆଉ ଏଇଟା ହେଉଛି ଆପଣଙ୍କର ସମ୍ ହସ୍ପିଟାଲରୁ ରାସ୍ତାଟା। ସମ୍ ହସ୍ପିଟାଲରୁ ୟା ତ ଆପଣ ସେପଟୁ ଖଣ୍ଡଗିରି ପାଖରୁ ଯେଉଁମାନେ ଆସିପାରୁଥିବେ ପିପୁଲ ଗାର୍ଡେନ ଦେଇକି ବି ଆସିପାରିବେ, ଧର୍ମ ବିହାର ହେଇକି ସେପଟ ରାସ୍ତା।
କରିକି ଚାଲ, ଦେଖିବା ଯାଅ ପଛରେ କ'ଣ। ମୁଁ ଏଇଠି ଠିଆ ହେଇଛି।
ଏଇପଟଟା ସେପଟ ସାଇଡ଼ରେ ଆମେ ଉଠିଲୁ ଏ ବ୍ରିଜ୍ ଦେଇକି, ପୁଣି ଆମେ ଏପଟ ସାଇଡ଼ରେ ଓହ୍ଲାଉଛୁ। ଅସମ୍ ପ୍ଲେସ୍। ମୁଁ ଅର୍ଜ କରିବି ସମସ୍ତଙ୍କୁ, ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ନେଇକି ଏଠି ଡେଫିନେଟଲି ଆସିବେ।
ଏଠି ଆପଣ କାଠ
Very calm and quiet places.
ସହର ଭିତରେ ଥାଇ ମଧ୍ୟ ଏ ଜାଗାଟା ପୁରା ସାଇଲେଣ୍ଟ ଅଛି, ବହୁତ ଭଲ।
ହଁ,
ମାନେ ସିକ୍ୟୁରିଟି ବି ଅଛି। ଏମିତି ନୁହଁ ଯେ ଆପଣମାନଙ୍କୁ ପୁରା ସୁନସାନ ପ୍ଲେସ୍କୁ ଆସିଲେ ଡର ଲାଗିବ କିମ୍ବା ଫ୍ୟାମିଲି ସହିତ ଆସିବାକୁ କମ୍ଫର୍ଟେବଲ୍ ହେବେନି।
ଏଇସବୁ ପିଣ୍ଡି ସବୁ ମାଇଟ୍ ବି ତିଆରି ହେଉଛି। ଇନ୍ ଫ୍ୟୁଚରରେ ଏଠି ବୋଧେ ପିକନିକ୍ ଫିକନିକ୍ ହେବ କି ଫ୍ୟାମିଲି ଫଙ୍କସନ୍ସ, ପାର୍ଟିସ୍ ପାଇଁ।
କିନ୍ତୁ ଆପଣଙ୍କୁ ସେଫ୍ଟି ପାଇଁ ବହୁତ ଭଲ ଧ୍ୟାନ ରଖାହେଇଛି। ସେଫ୍ଟିର ଜମା ବି ପ୍ରୋବ୍ଲେମ୍ କିଛି ନାହିଁ, ସେଫ୍ଟି ବହୁତ ବଢ଼ିଆ ରଖାହେଇଛି। ଏଇଟା ଦେଇ ଏମିତି ହେଇଛି, ମାନେ ଆମେମାନେ ଏବେ ଟିକେ ଟିକେ ନାସ୍ତା କରିବୁ, ତ ନାସ୍ତା ପାଇଁ ଆମେ ନେଇକି ଆସିଛୁ ସାଙ୍ଗରେ ନାସ୍ତା କରିବା ପାଇଁ। ସାର୍ଙ୍କୁ ଭୋକ ଲାଗିଲାଣି ଜୋରସେ, ସେଟା ଟିକେ ଟିକେ ଖାଇବେ।
ସକାଳୁ କିଛି ଖିଆ ହେଇନି ଆଉ।
ଆଉ ସେ ଦେଖନ୍ତୁ, ଏଇଟା ମୋର ଅରିଜିନାଲ୍ ସ୍କିନ୍। ଆକ୍ଚୁଆଲି ମୁଁ କିଛି ବି ଫିଲ୍ଟର କିମ୍ବା କିଛି ବି ମେକଅପ୍ ଫେକଅପ୍ କିଛି ବି ନେଇନି, ପୁରା ନ୍ୟାଚୁରାଲ୍ ସ୍କିନ୍, ଯେଉଁଟାକି ମୁଁ ଏମିତି ଇଏ କରିକି ଦେଖାଉଛି ଆପଣଙ୍କୁ।
ଏଇଟା ତମେ ତିଆରି
ଆଉ ଏଠି ଗୋଟେ କ'ଣ ଏଇଟା ସୁଇମିଂ ପୁଲ୍ ନୁହଁ ତ?
ସୁଇମିଂ ପୁଲ୍।
ଏଠି ବୋଧେ ହଂସ ଫଂସ ଖେଳିବେ। ଫ୍ୟୁଚରରେ ମୁଁ ଆସିବି ହଂସମାନଙ୍କୁ ଦେଖିବା ପାଇଁ। ଆପଣମାନେ ତ ଜାଣିଛନ୍ତି ଆକ୍ଚୁଆଲି ମାନେ ଆନିମଲ୍ ଆଉ ବାର୍ଡ଼ସଙ୍କ ଉପରେ ମୋର ବହୁତ ଦୁର୍ବଳତା ଅଛି। ତ ଫିର୍ ବି ମୁଁ ଆସିବି କିନ୍ତୁ ଏଇଟା ନିଶ୍ଚୟ ଏପଟେ।
ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ତ ଆପଣମାନେ ଦେଖିଲେ ଆନନ୍ଦବନଟା କେତେ ସୁନ୍ଦର ହେଇଛି। ଡେଫିନେଟଲି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଆସନ୍ତୁ। ଆସିଲା ପରେ ଆମେ ଏଠି ଗୋଟେ ସାଉଥ୍ ଇଣ୍ଡିଆର ଗୋଟେ ବ୍ରହ୍ମପୁରର ଇଡ଼ଲି ସାମ୍ବର ଗୋଟେ ସାର୍ ଖାଇଲେ ଏଠି। ମୋତେ ଖାଇବାକୁ ଇଚ୍ଛା ନଥିଲା ଆଉ, ତ ସାର୍ ଏଠି ଖାଇଲେ। ସାର୍ କହୁଥିଲେ ବହୁତ ଟେଷ୍ଟି ହେଇଛି। ବଟ୍ ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ପୂଜାପୂଜି ସାରିକି ଆମେ ପୁଣି ପଖାଳ ଖାଇଲୁ। ଆଜି ଥିଲା ଏଇ ବ୍ଲଗ୍ଟି, ଆଜିର ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।